ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଗୋଟେ ଖବର ଆସିଛି, ପ୍ରତି ମାସରେ ମହିଳାମାନଙ୍କୁ ମିଳେ 7000 ଟଙ୍କା। ଜାଣନ୍ତୁ ଏଲ୍ଆଇସିରେ ଏହି ଯୋଜନା କ'ଣ? ଆସନ୍ତୁ ଜାଣିବା ପୁରା ସମ୍ପୂର୍ଣ୍ଣ ଡିଟେଲ୍ସରେ। ତ ଦେଶରେ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାର ଅନେକ ପ୍ରକାରର ଯୋଜନା ଚଳାଇଛନ୍ତି। ଏଥିପାଇଁ ସରକାର ଅନେକ ପ୍ରକାରର ଯୋଜନା ଚଳାନ୍ତି, ଯେଉଁଥିରେ ମହିଳାମାନଙ୍କର ସାମାଜିକ ଅଂଶଗ୍ରହଣକୁ ବୃଦ୍ଧି କରିବା ଏବଂ ସେମାନଙ୍କୁ ନିଜ ପାଦରେ ଠିଆ କରିବାରେ ସାହାଯ୍ୟ କରିବା ପାଇଁ ଯୋଜନା ଅଛି। ଭାରତୀୟ ଜୀବନ ବୀମା ନିଗମ ଅର୍ଥାତ୍ ଏଲ୍ଆଇସି ବିଶେଷ କରି ମହିଳାମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା ମଧ୍ୟ ଚଳାଏ, ଯେଉଁଥିରେ ନିବେଶ କରି ମହିଳାମାନେ କେବଳ ସେମାନଙ୍କର ଭବିଷ୍ୟତକୁ ସୁରକ୍ଷା କରନ୍ତି ନାହିଁ, ବରଂ ଲାଭ ମଧ୍ୟ ଅର୍ଜନ କରିଥାନ୍ତି। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଏଲ୍ଆଇସିରେ ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛି? ଏହି ଯୋଜନାର ନାମ ହେଉଛି ବୀମା ସଖୀ ଯୋଜନା। ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 9 ତାରିଖ 2024ରେ ହରିୟାଣାରେ ଏହାକୁ ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ଏଲ୍ଆଇସି ଦ୍ୱାରା ତାଲିମ ଦିଆଯାଇ ବୀମା ଏଜେଣ୍ଟ ଭାବରେ ପ୍ରସ୍ତୁତ କରାଯାଏ। ଯୋଜନାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆର୍ଥିକ ଭାବରେ ସକ୍ଷମ କରିବା ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବା। ପ୍ରକାଶଯୋଗ୍ୟ ଯେ ଏହି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ 3 ବର୍ଷ ପାଇଁ ତାଲିମ ଦିଆଯାଏ, ଯେଉଁଥିରେ ପ୍ରଥମ ବର୍ଷ ସେମାନଙ୍କୁ ପ୍ରତି ମାସରେ 7000 ଟଙ୍କା ଦିଆଯାଏ, ଦ୍ୱିତୀୟ ବର୍ଷରେ ସେମାନଙ୍କୁ ପ୍ରତି ମାସରେ 6000 ଟଙ୍କା ପ୍ରଦାନ କରାଯାଏ ଏବଂ ତୃତୀୟ ବର୍ଷ ସେମାନଙ୍କୁ ପ୍ରତି ମାସରେ 500 ଟଙ୍କା ଭତ୍ତା ଦିଆଯାଏ। ଅର୍ଥାତ୍ ମୋଟ 3 ବର୍ଷର ମହିଳାମାନେ 2 ଲକ୍ଷ ଟଙ୍କାରୁ ଅଧିକ ଆର୍ଥିକ ସହାୟତା ପାଆନ୍ତି। ଏହି ଭତ୍ତା ବ୍ୟତୀତ ମହିଳାମାନେ ପଲିସି ବିକ୍ରୟ କରି ପ୍ରଥମ ବର୍ଷ 48,000 ଟଙ୍କା ପର୍ଯ୍ୟନ୍ତ କମିଶନ ମଧ୍ୟ ରୋଜଗାର କରିପାରିବେ। ତାଲିମ ସମାପ୍ତ କରିବା ପରେ ସେମାନଙ୍କୁ ବୀମା ସଖୀ ପ୍ରମାଣପତ୍ର ଏବଂ ଏଲ୍ଆଇସି ଏଜେଣ୍ଟ କୋଡ଼୍ ମଧ୍ୟ ପ୍ରଦାନ କରାଯାଏ। ଏହାପରେ ସେ ଆନୁଷ୍ଠାନିକ ଭାବରେ ଜଣେ ବୀମା ଏଜେଣ୍ଟ ଭାବରେ କାମ କରିବା ଆରମ୍ଭ କରନ୍ତି। ଏହି ଯୋଜନାରେ ଲାଭ ନେବାକୁ ଚାହୁଁଥିବା ମହିଳାମାନେ ଏଲ୍ଆଇସି ୱେବସାଇଟ୍ କି ଯାଇ ପରିଦର୍ଶନ କରି ଅନଲାଇନରେ ଆବେଦନ କରିପାରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।